ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ପ୍ରେସର କୁକରରେ କେମିତି ବହୁତ ଇଜି ପ୍ରୋସେସ୍ରେ ମଟନ୍ ବନେଇବା, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ତା'ର କଲର୍ କେମିତି ଆସିଛି, ମାନେ କେମିତି ପୁରା ବହୁତ ଭଲ ଭାବରେ ସିଝିଛି। ତ ସେଇଭଳିଆ କେମିତି ଆପଣ ବନେଇ ପାରିବେ, ମୁଁ ସେଇଟା ଆପଣଙ୍କୁ ଏବେ ଜଣେଇବି। ଚାଲନ୍ତୁ ଏବେ ଦେଖିବା ଆମକୁ କ'ଣ କ'ଣ ସବୁ ଦରକାର ମଟନରେ ପକାଇବା ପାଇଁ, ସେଗୁଡ଼ା ମୁଁ ଆପଣଙ୍କୁ କହିବି। ଆମର ଏ ମଟନ୍ ଷ୍ଟାର୍ଟ ହେଇଯିବ। ଏ ମଟନ୍ ପାଇଁ ମୁଁ ପ୍ରେସର କୁକର୍ ରେଡ଼ି କରିଦେଇଛି। ଏଇଠି ଅଧ କେଜି ମଟନ୍ ନେଇଛି। କଟା ପିଆଜ ସରୁ ସରୁ ପୁରା କାଟି ଦେଇଛି, ପିଆଜକୁ ନେଇଯାଇଛି। ଆଉ ଅଦା ରସୁଣ ପେଷ୍ଟ ଏଠି ରେଡ଼ି। ସେଥିରେ ଗୋଟେ କଞ୍ଚା ଲଙ୍କା, ମାନେ ଦୁଇଟା ଆପଣଙ୍କର ରାଗ ଅନୁସାରେ ଗୋଟା କଞ୍ଚା ଲଙ୍କା ଦେଇଛି ଆଉ ବଟା ବି ଦେଇଛି। ଆଉ ଦହି ବି ରେଡ଼ି ହେଇଛି। ଆଉ କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର। ଆମର ଗୋଟା ମସଲା ଦେଖିଦିଅନ୍ତୁ କ'ଣ କ'ଣ ଦରକାର। ଡାଲଚିନି ଟିକେ ଦେବା, 2ଟା ଇଲାଇଚି, ଗୋଟେ ବଡ଼ ଇଲାଇଚି, ଆଉ ଗୋଲମରିଚ, ଶୁଖିଲା ଲଙ୍କା 3ଟା, ତେଜପତ୍ର 2ଟା। ଆଉ ଲାଷ୍ଟରେ ଆମେ ପକାଇବା କ'ଣ? କସୁରୀ ମେଥି ଆଉ ମିଟ୍ ମସଲା ଆମର ଲାଷ୍ଟରେ ପଡ଼ିବ। ଆଉ ତେଲ, ସୋରିଷ ତେଲଟା ମୁଁ ଗରମ କରି ନେଇଛି। ସେଟା ଟିକେ ଧୂଆଁ ଉଠିଗଲା ଭଳିଆ ଗରମ କରିଦେଇଛି। ତାପରେ ତାକୁ ଆମେ ପକାଇବା। ଏବେ ଦେଖନ୍ତୁ ମୁଁ କେମିତି କାହା ଉପରେ କ'ଣ ଦେଉଛି। ହଁ, ଏବେ ମୁଁ ମଟନଟାକୁ ପକାଇଦେବି ଫାଷ୍ଟ ପ୍ରେସରରେ। ଆକୁ ମୁଁ ଧୋଇକି ରଖିଦେଇଥିଲି ମଟନ। ତାପରେ ଦେବା କଟା ପିଆଜ ପକାଇଦେବା। ଟିକେ ଏମିତି ତାକୁ ଇଏ କରିଦେବେ। ଏମିତି କରିଦେଲେ ଟିକେ ଭଲ ଲାଗିବ, ପିଆଜ ଗୁଡ଼ା ଛାଡ଼ି ଛାଡ଼ିଯିବ। କଟା ପିଆଜ ଦେଇଦେଲେ ଆମେ। ଦେଖନ୍ତୁ, ଆପଣମାନେ ବି ଏଇଭଳିଆ ବନେଇବେ, ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ମୋତେ ଜଣେଇବେ କମେଣ୍ଟ ବକ୍ସରେ କେମିତି ଲାଗୁଛି ବନେଇ ସାରି ଖାଇଲା ପରେ। ତାପରେ ଆମର ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ଏଇଟା ଲଙ୍କା ଟିକେ ବାଟିଥିଲି ଅଲଗା, ଆଉ ଅଦା ରସୁଣ ପେଷ୍ଟ ବାଟିଥିଲି ଅଲଗା। ମୁଁ ହାଫ୍ କେଜିରେ ସେଇ 2ରୁ 3 ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ନେଇଛି। ଆଉ ଏଇଠି ଦହି ଦେଇଦେବା। ଦହି ବି ଆପଣ ସେଇ ମଟନ ହାଫ୍ କେଜି ହିସାବରେ ନେବେ। ତାପରେ ଆମେ ଏଠି ଦହି ଆମର 2ରୁ 3 ଚାମଚ ହେଇଗଲା। ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ପକେଇବା, ଗୋଟେ ଚାମଚ। ରାଗ ଟିକେ କମ୍, ମାନେ ଆପଣଙ୍କ ହିସାବରେ, ଆପଣ ଯେଉଁ ହିସାବରେ ଖାଉଥିବେ। ମୁଁ ଆମର ତ ଏତେ ରାଗ ନାହିଁ, କମ୍ ରାଗ। ତାପରେ ଧନିଆ ପାଉଡର ଟିକେ ପକେଇଦେବା। ଧନିଆ ପାଉଡର ଗୋଟେ ଚାମଚ ଭଳିଆ ପକେଇଦେବେ। ଆମର ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ମୁଁ ଏଇଠି ମୋ ଚାମଚ ଅନୁସାରେ ମୁଁ ଗୋଟେ ଚାମଚ ନେଇଛି। ତାପରେ ହଳଦୀ ପାଉଡର, ହଳଦୀ ପାଉଡର ଦେଇଦେଲେ ଆମେ। ତାପରେ ଆମେ ଦେବା ଆମେ ଗୋଟା ରଖିଥିବା ମସଲା ଗୁଡ଼ିକ। ତେଜପତ୍ରକୁ ଏମିତି ଟିକେ ଛିଡ଼େଇଦେବା। ତାକୁ ଛିଡ଼େଇଦେଲେ ଲଙ୍କା ଗୁଡ଼ିକ ଗୋଟେ ଗୋଟା ପକେଇଦେବା। ଆଉ ଏଇଗୁଡ଼ାକ ଆମେ ସବୁ ଏମିତି ପକେଇଦେବା ଗୋଟା ମସଲା ଗୁଡ଼ା। ତାପରେ ଆମେ ଯେଉଁ ଗରମ ହେଇଛି ତେଲଟା, ସେ ଗରମ ତେଲକୁ ଏବେ ଏଇଥିରେ ଆମେ ଢାଳିଦେବା। ଗରମ ତେଲକୁ ପକେଇଦେବେ। ତାପରେ ଆକୁ ଆମେ ଟିକେ ଗୋଳେଇ ଦେବା। ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଆକୁ ଗୋଳେଇକି ଆମେ ପ୍ରେସର ଲୋ ଫ୍ଲେମ୍ରେ ତାକୁ ବସେଇଦେବା। ଗୋଟେ ହୁଇସିଲ୍ ଆସିଲା ଯାଏଁ ବସେଇଦେବା। ଆଉ ଗୋଟେ ମେନ୍ ଜିନିଷ ମୁଁ ଭୁଲି ଯାଇଥିଲି, ଆମର ବ୍ଲାକ୍ ପେପର ପାଉଡର ଟିକେ ଆମେ ଦେବା ଏଥିରେ। ସେଇଟା ମେନ୍, ସେଇଟା ପକେଇଲେ ହିଁ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆମେ ସେଇଟାକୁ ଦେଇଦେଲେ, ତାପରେ ଦେଇକି ତାକୁ ଆମେ ଏବେ ଲୋ ଫ୍ଲେମ୍ରେ ଗୋଟେ ସିଟି ମାରିବା ଯାଏଁ ୱେଟ୍ କରିବା। ଆମର ଏବେ ଲୋ ଫ୍ଲେମ୍ରେ ଆମେ ଗୋଟେ ସିଟି ମାରିଲା ଯାଏଁ ଆକୁ ଛାଡ଼ିଦେବା। ତା ଭିତରେ ଆପଣ ଅନ୍ୟ କାମ କିଛି କରିଦେବେ। ଏବେ ଥଣ୍ଡା ହେଇଗଲାଣି, ଢାଙ୍କୁଣୀଟା ଆମେ ଖୋଲିଦେଲେ। ଏବେ ଗ୍ୟାସ୍ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 15 ମିନିଟ୍ ଭଳିଆ କଷିବା। ଦେଖନ୍ତୁ କେତେ ସୁନ୍ଦର ଅଛି, ପାଣି ପୁରା ବାହାରି ଆସିଛି ମଟନରୁ। ଦହିଟା ମାନେ ତାକୁ ଦହିର ସ୍ମେଲଟା ବି ପୁରା ମାନେ ଅଲଗା ପଡ଼ିଛି ବୋଲି ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏମିତି ଘୋଡ଼ିଲା ପରେ ଆମେ ତାପରେ ଆଳୁକୁ ପକେଇ ଦେଇକି 3ଟା ଭଳିଆ ସିଟି ମାରିଦେବା। ଏବେ ଏମିତି ଖାଲି ଘୋଡ଼େଇବେ, ସିଟି ଲଗେଇବେନି। ଖାଲି ଘୋଡ଼େଇ ଘୋଡ଼େଇ 5 ମିନିଟ୍ରେ ଥରେ ଥରେ ଘାଣ୍ଟି ଘାଣ୍ଟି ଟିକେ କଷିବା। ଧନିଆ ପତ୍ର ଏବେ କାଟିକି ରେଡ଼ି କରିଦେବି। ଧନିଆ ପତ୍ର ଆଉ ଆଳୁଟା କାଟି ଦେଇଥିବା। ଧନିଆ ପତ୍ର କାଟିକି ରେଡ଼ି କରିଦେଲି। ଏବେ ମୁଁ ଆଳୁଟାକୁ କାଟିକି ରଖିଦେବି। ଟିକେ ବଡ଼ ବଡ଼ ପିସ୍ କରିବେ, କାହିଁକିନା ଯେହେତୁ ଆମେ ଓଡ଼ିଆ, ଆମର ଆଳୁ ନ ପଡ଼ିଲେ ମଟନ୍ ଆମକୁ ଟେଷ୍ଟି ଲାଗିବନି। ଆପଣ ଜାଣିଥିବେ ଆଳୁ କେତେ ପସନ୍ଦ ଲାଗେ ଚିକେନରେ, ମଟନରେ, ଏସବୁ ଓଡ଼ିଆ ଘରେ କେତେ ପସନ୍ଦ। ଆଉ ମୋତେ ତ ବହୁତ ପସନ୍ଦ।
ଆଳୁ ନ ପଡ଼ିଲେ ମୋତେ ବିଲକୁଲ ପସନ୍ଦ ଲାଗେନି। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲାଣି। ଆପଣ ଏଥିରେ କେତେ ପାଣି ଦେଖୁଥିଲେ, ପାଣି ଗୁଡ଼ା ବି ମରିଗଲାଣି, ମସଲା ବି କଷି ହେଇଗଲାଣି ଠିକରେ, ମଟନ ସହିତ ପୁରା ମିଶିଗଲାଣି। ତ ଏବେ କ'ଣ କରିବା ନା, ଆମେ ଆଳୁ ଗୁଡ଼ା ପକେଇଦେବା। ଆଳୁ ଦେଇଦେବା, ତା ସହିତ ଦେଇଦେବା ଗରମ ମସଲା ଆଉ ମିଟ୍ ମସଲା ଟିକେ ଦେଇଦେବା। ଅଳିଆ ଗୋଟେଇ ଦିଅ ବାଲକୋନି। ଆଳୁ ପକେଇଦେଲେ, ଏବେ ଆମେ ଟିକେ ଦେଇଦେବା ମିଟ୍ ମସଲା, 1ରୁ 1.5 ଚାମଚ ଭଳିଆ। ତାପରେ ଟିକେ ଗରମ ମସଲା ପକେଇଦେବା। ଆପଣ ଯେଉଁ ବ୍ରାଣ୍ଡର ୟୁଜ୍ କରୁଛନ୍ତି ମସଲା, ସେଇ ବ୍ରାଣ୍ଡର ଆପଣ ୟୁଜ୍ କରିପାରିବେ, ଏମିତି ନାହିଁ କି କେଉଁଥିର। ଗରମ ମସଲା ପଡ଼ିଗଲା। ଆଉ ଗୋଟେ ବଢ଼ିଆ ଜିନିଷ ପଡ଼ିବ, ଯେଉଁଟାକି ତାର ଫ୍ଲେଭରଟା ଆସିବ, କସୁରୀ ମେଥି। କସୁରୀ ମେଥି ଆଉ ଗୋଲମରିଚ, ଏଇ ଦୁଇଟା ଏଇଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବ। କସୁରୀ ମେଥି ବେଶୀ ଦେବେନି, ଅଳ୍ପ ଦେବେ, 1 ଚାମଚ 1.5 ଚାମଚ ଭଳିଆ। ଦେଖନ୍ତୁ, ଆକୁ ଟିକେ କଷିଦେଲେ। ଏବେ ଆମେ ଏଥିରେ ଉଷୁମ ପାଣି ଟିକେ ଦେଇଦେବା। ଯେହେତୁ ଆଳୁ ପଡ଼ୁଛି ଟିକେ, ଆମେ ତାକୁ 2 କପ୍ ଭଳିଆ ପାଣି ଦେବା କଥା, କିନ୍ତୁ ଆଳୁ ପଡ଼ୁଛି ଯେହେତୁ ଆମେ ଟିକେ ଅଧିକ ପାଣି ଦେବା, ଯେହେତୁ ଆଳୁ ଗୁଡ଼ା ସିଝିବ, ନହେଲେ ମଟନ ପୁରା ହେଇଯିବ ବହଳିଆ। ଦେଖନ୍ତୁ, ପାଣି ଦେଇଦେଲେ ଆମେ। ଏବେ ଆମେ କଭର ଲଗେଇଦେବା। କଭର ଲଗେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଛାଡ଼ିଦେବା। ତାକୁ 3ଟା ହୁଇସିଲ୍ ଆସିଲା ଯାଏଁ ୱେଟ୍ କରିବା। ତାପରେ ଖୋଲିଲା ପରେ ଧନିଆ ପତ୍ର ପକାଇବା। ଏବେ ଆମର ସିଟି ହେଇଗଲା ପରେ, ଥଣ୍ଡା ହେଲା ପରେ ଆମେ ଖୋଲିଦେଲେ ପ୍ରେସର କୁକରକୁ। ଦେଖନ୍ତୁ, ତେଲ ସବୁ ଉପରକୁ ପଳେଇ ଆସିଛି ଚର୍ବିର, ଆଳୁ ବି ଠିକ୍ସେ ସିଝି ଯାଇଛି। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ତାକୁ ଏବେ ଆମେ ଚାଲନ୍ତୁ ଗରମ ଗରମ ଭାତ ସାଙ୍ଗେ ଖାଇବା।